ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ତୁଳା ଲଗ୍ନଠାରୁ ମୀନ ଲଗ୍ନ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ ରହିଛନ୍ତି ତାଙ୍କର କେଉଁ ନାମ, କେଉଁ ଲେଟରଟା ତାଙ୍କ ପାଇଁ ବହୁତ ଭଲ ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଜୁନ୍ ମାସ 2024 ମସିହା, ମଙ୍ଗଳବାର ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଏକାଦଶୀ ସକାଳ 6:25 ପର୍ଯ୍ୟନ୍ତ, ଏହାପରେ ଆସୁଛି ଦ୍ୱାଦଶୀ ତିଥି। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅପରାହ୍ନ 3:55 ପର୍ଯ୍ୟନ୍ତ ଅଛନ୍ତି, ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ରାହୁକାଳ 3:05ରୁ 4:44 ପର୍ଯ୍ୟନ୍ତ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:11ରୁ 7:50 ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିଛି। ଦିନ 3:35ରୁ 12:14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:23ରୁ 7:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:09ରୁ 2:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଆମିଷ ସକାଳ 6:25 ପର୍ଯ୍ୟନ୍ତ ଏବଂ ଏହାପରେ ପୋଇ ମସୁର ଡାଲି ଦ୍ୱାଦଶୀ ତିଥି ଆସିଯାଉଛି। ତେଣୁ ପୋଇ ମସୁର ଡାଲି ବିଶେଷ ଭାବରେ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଧନ ପ୍ରାପ୍ତିର ଯୋଗ ରହିଛି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ କୌଣସି ଏକ ପ୍ରଥମତଃ ଧନ ମିଳିବ, ଦ୍ୱିତୀୟରେ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ, ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ, ଅର୍ଥ ଆସିବ, କଣ୍ଟାକ୍ଟ ବଢ଼ିବ, ବିଜନେସ୍ ଭଲ ଭାବରେ ଡିଲ୍ ହେଇପାରେ, କେଉଁଠି କୌଣସି ଡକୁମେଣ୍ଟ ସାଇନ୍ ହୋଇପାରେ, କୌଣସି କାର୍ଯ୍ୟ ଆପଣ ଆଗକୁ ବଢ଼େଇବେ, ଆପଣଙ୍କର ବିଜନେସ୍ ରିଲେଟେଡ୍ କାର୍ଯ୍ୟ। ଅଧା ଅଧୁରା ହେଇ ପଡ଼ିଥିବା କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେବେ। ମିଟିଂ ବହୁତ ଭଲ ହେବ, ଶିକ୍ଷା ବ୍ୟବସ୍ଥା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। କିନ୍ତୁ ଆପଣଙ୍କର ଜିଦି ଟିକେ କମ୍ କରିବେ, କାରଣ ଆପଣ ଚାହିଁବେ ଆପଣଙ୍କର କଥା ହିଁ ରହୁ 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 କଥା ଠିକ୍ ଅଛି, କିନ୍ତୁ ଜିଦି ଆଜି ବେଶୀ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଉପରେ କରିବେ ନାହିଁ। କୌଣସି ଏକ ଜିନିଷକୁ ଆପଣ ଚାହିଁବେ ବହୁତ ଭଲ ଭାବରେ ପାଇବା ପାଇଁ, ଗୋଟେ ନୁହେଁ ବହୁ ଜିନିଷକୁ ଆଜି ଆପଣ ଚାହିଁବେ। କେମିତିକି ଆପଣ ଚାହିଁବେ, ଷ୍ଟୁଡେଣ୍ଟ ମାନେ କହିବେ କି ଆମର ପାଠ ଭଲ ହେଉ, ମା ବାପା ମାନେ ଚାହିଁବେ କି ପିଲାର ପାଠପଢ଼ା ଭଲ ହେଉ, ପିଲାର ଚାକିରି କଥା ଭଲ ହେଉ, ବା କେଉଁଠି ବାହାଘର ଠିକ୍ ହେଇଛି, ପସନ୍ଦର ଝିଅ କି ଜୋଇଁ ମିଳିଛନ୍ତି ସେଇଟା ଠିକ୍ ହଉ, ପଇସା ଆସୁ, ଘର କାର୍ଯ୍ୟ ହଉ, ଏଇଟା ହଉ ସେଇଟା, ଏମିତି ବହୁ ଜିନିଷ ଆଜି ଭାବିବେ, ମନ ଭିତରେ ଆସିବ ଆଜି ସେମିତି ଆପଣଙ୍କର। କିନ୍ତୁ ଏହା ଭିତରେ ଆପଣଙ୍କର କୌଣସି ଗୋଟେ ଅତି ପ୍ରିୟ ଜିନିଷକୁ ଆପଣ ଛାଡ଼ି ଦେଇପାରନ୍ତି। କୌଣସି ଏକ କଥାର ଆଜି କମ୍ପ୍ରମାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ କମ୍ପ୍ରମାଇଜ୍ ମୋଡ଼କୁ ଯିବେ କିଛି ବି ଜିନିଷରେ, କୌଣସି ଘର କାର୍ଯ୍ୟ, ଅଫିସ କାର୍ଯ୍ୟ, ବାହାର କାର୍ଯ୍ୟ, ପିଲାଙ୍କ କାର୍ଯ୍ୟ, ବ୍ୟବସାୟର କାର୍ଯ୍ୟ, ରାଜନୀତି କ୍ଷେତ୍ରର କାର୍ଯ୍ୟ, ଯାହା ଯେକୌଣସି କ୍ଷେତ୍ରରେ ଗୋଟେ କେମିତି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଅତ୍ୟନ୍ତ ଶୁଭ ରହିବ। ଯେଉଁମାନେ କୌଣସି ଜାଗାରେ ଟ୍ରେନିଂ ନେଉଛନ୍ତି, ପୋଲିସ ଡିପାର୍ଟମେଣ୍ଟ ପାଇଁ ପଢ଼ାପଢ଼ି କରୁଛନ୍ତି, ଟ୍ରେନିଂ ନେଉଛନ୍ତି, ଏସବୁ ଯଦି କରୁଛନ୍ତି ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଦିନଟି। ଗୋଟେ କିଛି ଯେଉଁଟାକି ପରମାନେଣ୍ଟ ଜିନିଷ ଗୋଟେ କିଛି, ସେଇଟା କିଛି ଗୋଟେ ହେବ ଆଜି ଆପଣଙ୍କର। ମାନେ ଏମିତି କିଛି ଜିନିଷ ଗୋଟେ ଆପଣଙ୍କ ପାଖକୁ ଆସିବ ଯେଉଁଟାକି ମାନେ ଗୋଟେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ରହିଯିବ, ସେଇଟା ଗୋଟେ ହେବ। କିନ୍ତୁ କୌଣସି ଏକ ଜିନିଷକୁ ଆପଣଙ୍କର ଛାଡ଼ି ମଧ୍ୟ ଯାଇପାରେ। ଏ ଦୁଇଟା ଜିନିଷ ଯାକ ହେବ, ଗୋଟେ ଲାଇଫ୍ରେ ପରମାନେଣ୍ଟ ରହିବ, ଗୋଟେ ଲାଇଫ୍ରୁ ପରମାନେଣ୍ଟ ଯିବ। କୌଣସି ଜିନିଷ ଏଭଳି ଭାବରେ ହେବ। ଯଦି ଆପଣ କୌଣସି ମାନେ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣ ବହୁତ ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ମାନେ ଆପଣ ଭେଟିବେ, ଯେମିତି ଆପଣଙ୍କର ବିଜନେସ୍ ହେଲା କଷ୍ଟମରମାନଙ୍କୁ ଭେଟିବେ, ସେଭଳି ଭାବରେ ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟ ଭିତରେ କିଛି ଗୋଟେ କଣ୍ଟାକ୍ଟ ଯେଉଁଟାକି ଆପଣଙ୍କର ଆଗକୁ ସେଇ କଣ୍ଟାକ୍ଟକୁ ନେଇକି ଆପଣ ବହୁତ ଆଗକୁ ବଢ଼ିବେ, ସେଭଳି କିଛି ଘଟିବ ଆଜି ଆପଣଙ୍କ ସହିତ। ସେଇ କଣ୍ଟାକ୍ଟରୁ ହିଁ ଆପଣଙ୍କର ଆଗକୁ ବଢ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଇଚ୍ଛା ନଥିବ ଫୋନ୍ କରିବା ପାଇଁ, ଫୋନ୍ କରିବେ, ତାପରେ ଭାବିବେ କାହିଁ ଫୋନ୍ କଲି, କାହିଁ ଫୋନ୍ କଲି। ଯିବାକୁ ଇଚ୍ଛା ଥିବ ନଥିବ ଯିବେ, ଭାବିବେ କାହିଁ ଯାଉଥିଲି, ଏଇ କଥାଟା ମୁଁ କାହିଁକି କହିଲି, କହିବାର ନଥିଲା, ଏଇଟା କାହିଁ ଖାଇଲି, ଖାଇବାର ନଥିଲା। ମାନେ ଆଜି ଆପଣ ଦିନ ଭରି ଯେଉଁ କାର୍ଯ୍ୟ କରିବେ ତାରି ଉପରେ ଭାବିବେ। ବିଶେଷ ଭାବରେ ଆପଣଙ୍କର ଫୋନ୍ କଥା ବେଶୀ ଭାବିବେ। ଫୋନ୍ ଆଣିବାର ନଥିବ, ଆଣିଲି କାହିଁକି ଆଣିଲି, ଏଇଠିକି ଫୋନ୍ କରିବାର ନଥିଲା କାହିଁକି ଫୋନ୍ କଲି, ଏଇଠିକି ମେସେଜ୍ କରିବାର ନଥିଲା କାହିଁକି ତାକୁ ରିପ୍ଲାଏ ଦେଲି, ନ ଦେଇଥିଲେ ଭଲ ହେଇଥାନ୍ତା, କଲ୍ ନ କରିଥିଲେ ଭଲ ହେଇଥାନ୍ତା। ଏଇଭଳି ଫୋନ୍କୁ ନେଇ ଆଜି ଭାବିବେ। ତେଣୁ ଆଜି ଆପଣ ପୁରା ଦିନ ସାରା ରାତିକୁ ମାର୍କ କରିବେ, ଆପଣଙ୍କର ସେଇଆ ହେଇଥିବ ସେମିତି। ତେଣୁ ଆପଣ କାହାକୁ କେଉଁଠି କେମିତି ରିପ୍ଲାଏ କରିବେ, ଯେଉଁଟାକି ଆପଣଙ୍କୁ ପଛରେ ଆଉ ଭାବିବାକୁ ପଡ଼ିବନି ଏଇଟା ମୋତେ ନ କହିଥିଲେ ଆଜି ହେଇଥାନ୍ତା। କାହିଁକି ନା ଆଜି କଥାବାର୍ତ୍ତାକୁ ନେଇ ଶତ୍ରୁତା ବୃଦ୍ଧି ହେବ, କଥାବାର୍ତ୍ତାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କର ସୋସିଆଲ ମିଡ଼ିଆରେ ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ରହିଛି। ପୋଷ୍ଟ କରିବା, କ'ଣ ଗୋଟେ ପୋଷ୍ଟ କରିବେ ଯଦି କାହାକୁ କମେଣ୍ଟ ଦେବା, ଭାବି ଚିନ୍ତି କରିବେ, ନହେଲେ ଶତ୍ରୁତା ବୃଦ୍ଧି ହୋଇଯିବ। ଆପଣଙ୍କୁ କିଛି କୌଣସି ଜାଗାରୁ କିଛି ଗୋଟେ ନୋଟିସ୍ ଆସିବା, କିଛି ଗୋଟେ ପ୍ରୋବ୍ଲେମ୍ ହେବା, କିଛି ଗୋଟେ ଟେନସନ୍ ଭିତରେ ରହିବା, ଇଏ ସବୁ ଆପଣଙ୍କର କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ପାଠ ପଢ଼ାର ଧ୍ୟାନ ରଖିବେ, ପରିଶ୍ରମ ବହୁତ ଅଧିକ ରହିଛି ଆପଣଙ୍କର। 5 ଜଣଙ୍କ ଭିତରେ ବସିବେ, ଆପଣଙ୍କୁ ଗୋଟେ କଥା କୁହାଯିବ କହିବା ପାଇଁ, ଆପଣ ଟିକେ ହଡ଼ବଡ଼ ହେଇଯିବେ। ଯଦି ସେଟାକୁ ଫେସ୍ କରିପାରିବେନି ସେ ଜାଗାକୁ ଯିବେନି। ଟେନସନ୍ ଯଦି ଆସିବ, ଅଯଥା ଟେନସନ୍, ଏମିତି ବି ସମୟଟା ଭଲ ନାହିଁ ନା, ତ ଯିବେନି। କଥା ହେବା ପରେ କେବେ, ଆଜି ନାହିଁ। କାରଣ ଆଜି ଆପଣ ଲଢ଼ି ପାରିବେନି, ଆପଣ ଭାଙ୍ଗିଯିବେ, ଦୁର୍ବଳ ହେଇଯିବେ, ମନ ଭାଙ୍ଗିଯିବ, ମନକୁ ଆଘାତ ଲାଗିବ, ମନରେ କଷ୍ଟ ଆସିବ, ସବୁ ଛୋଟ ଛୋଟ କଥାରେ ଡିଷ୍ଟର୍ବ ହେଇଯିବେ, ବହୁତ ଜିନିଷକୁ ଭାବିବେ, ଚିନ୍ତା କରିବେ, ଏସବୁ କିଛି ରହିଛି ଆଜି ଆପଣଙ୍କ ପାଇଁ। ତେଣୁ ନିଜର କେୟାର ନିଅନ୍ତୁ, ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଶତ୍ରୁଠାରୁ, ଋଣଠାରୁ, ହେଲ୍ଥ ଠାରୁ ସବୁ କେମିତି ଦୂରେଇ ରହିବେ। ହେଲ୍ଥ ଠାରୁ ମାନେ, ହେଲ୍ଥ ଠାରୁ ଦୂରେଇବା ମାନେ ଯେମିତି ଦେହ ଖରାପ ନ ହେବ, ନିଜର କେୟାର ନେବେ, ସେଟାକୁ ଦେହର ରୋଗକୁ ଦୂରେଇବେ। ଆଜି ଆପଣଙ୍କୁ ହାତେ ମାପି ଚାଖଣ୍ଡ ଚାଲିବାର ଅଛି। ଦିନ ଆପଣଙ୍କ ପାଇଁ ଏତେ ଭଲ ନାହିଁ। ଭାତୃବିବାଦ ଦେଖା ଦେଇପାରେ, ବନ୍ଧୁ ପଡ଼ୋଶୀ କଲିଗମାନଙ୍କ ସହିତ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଫୋନ୍ ଭାଙ୍ଗି ଯାଇପାରେ, ଡିଷ୍ଟର୍ବ ରହିବେ, ନିଦରେ ବାଧା ଆସିବ ପ୍ରବଳ, ନିଦ ହେବନି ଆଜି, ଶୋଇପାରିବେନି, ଅଧା ଶୋଇଥିବେ କିଏ ଡାକିଦେବେ, ଏମିତି ସବୁ ରହିଛି ଆଜି ଆପଣଙ୍କ ପାଇଁ। ଏଇଟା କରିଦେବି, ସେଇଟା କରିଦେବି, କେଉଁଟା କଲାବେଳକୁ କଷ୍ଟ, ଏଇଠିକି ଯିବି ସେଇଠିକି ଯିବି, ଯିବା ବେଳକୁ କଷ୍ଟ, ସମୟ ଆଜି ଏମିତି ରହିଛି। ତେଣୁ ଯାହା କରିବେ ଭାବିଚିନ୍ତି ପରାମର୍ଶ ନେଇ ଗୁରୁଜନଙ୍କର ନେବେ, ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ଖୁସି ରହିବେ, ମନ ଆପଣଙ୍କର ଆକାଶରେ ରହିବ। ଏମିତି ତ ଆପଣଙ୍କର ମନଟା ସବୁବେଳେ ଥାଏ, ମାନେ ଚଢ଼େଇ ଯେମିତି ଫ୍ରିଡ଼ମ୍, ତାକୁ ପୁରା ମୁକ୍ତ ଆକାଶର ବିହଙ୍ଗ, ସେମିତି ଆପଣଙ୍କର ମନ, ଯାହା ଚାହିଁବେ ସବୁ ଖୁସିରେ ହେବ। ଆପଣ ଚାହିଁବେ ଆଜି ମୁଁ ଘରେ ଶୋଇବି, ଶୋଇବେ। ଆପଣ ଚାହିଁବେ ଆଜି ମୁଁ ବୁଲିବାକୁ ଯିବି, ବୁଲିବାକୁ ଯିବି। ଆପଣ ଚାହିଁବେ ଏଇଟା ମୁଁ ଖାଇବି, ଖାଇବେ, ଏଇଟା ଖାଇବିନି, ଖାଇବିନି, ଏଇଟା ପିନ୍ଧିବି, ପିନ୍ଧିବି, ଏଇଟା ପିନ୍ଧିବି, ପିନ୍ଧିବିନି। ଏଇଭଳି ଭାବରେ ଆଜି ଆପଣଙ୍କର ଦିନ। ସାଜସଜା, ନିଜକୁ ପୁରା ସୁନ୍ଦର ସଜେଇକି ରଖିବେ, ଖାଦ୍ୟ ବହୁତ ଭଲ ଖାଇବେ, ଅଫିସର ମିଟିଂ ବହୁତ ଭଲ ଭାବରେ କରିବେ, ପଦ ପଦବୀ ପାଇବେ, ପଦ ପଦବୀ ଦେବେ ମଧ୍ୟ, ଦାୟିତ୍ୱ ଦେବେ, କାହାକୁ ଦେବେ, ଦାୟିତ୍ୱ ବି ନେବେ। ପରିବାର ଭିତରେ ଖୁସିର ମାହୋଲ ବହୁତ ରହିବ। ଲଭ୍ ଲାଇଫ୍ ତ ବହୁତ ବଢ଼ିଆ ରହିଛି ଆଜି। ଆପଣଙ୍କୁ କେହି ମାନେ ଆପଣ ଲଭ୍ ଲାଇଫ୍ରେ ବିଲକୁଲ ନାହାନ୍ତି, କେହି ଆପଣଙ୍କୁ ପ୍ରପୋଜ କରିଦେବେ, ଆପଣ କେଉଁଠିକି ଯିବେ, କାହା ସହିତ କଥା ହେବେ, କାହା ହୃଦୟକୁ କିଣିନେବେ। ଏଇଭଳି ଯେଉଁଠିକି ତ ଯିବେ ଆଜି ଆପଣଙ୍କୁ ଭଲ ପାଇବା ବହୁତ ମିଳିବ। ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଆପଣଙ୍କୁ ଆଜି ଭଲ ପାଇବା ବହୁତ ଅଧିକ ମିଳିବ, ବହୁତ ସାରା ଖୁସି ମିଳିବ। ପାଠପଢ଼ା ଷ୍ଟୁଡେଣ୍ଟମାନଙ୍କର ଭଲ ହେବ, ଚାକିରିରେ ପ୍ରମୋସନ୍ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଖୁସି ଆନନ୍ଦ ମନ ଭିତରେ ଗୋଟେ ମାନେ ଖୁସି ଯେଉଁଟାକି ଆପଣ କେବେ ଭାବିନଥିବେ ମୋତେ ଏତିକି ଖୁସି ମିଳିବ, ଏଇଭଳି ଖାଦ୍ୟ ବହୁତ ଭଲ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ପ୍ରମୋସନର ଖବର ମିଳିବ, କିଛି ଗୋଟେ ଗୁଡ୍ ନ୍ୟୁଜ୍, ଆପଣଙ୍କର କେହି ଅତିଥି ଆପଣଙ୍କ ପାଖକୁ, ବନ୍ଧୁ ସହଯୋଗ, ଅତିଥି ବନ୍ଧୁଙ୍କ ସହିତ ଭେଟ ହେବା, ବହୁତ ଭଲ ଭଲ ହୋଟେଲରେ ଯିବା, ଖାଇବା, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ସପିଂ କରିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ହସ ଖୁସି ଥଟ୍ଟା ମଜା ଏସବୁ ଲାଇଫ୍ରେ ଦରକାର। ତ ଏଗୁଡ଼ା ସବୁ ଆଜି ଆପଣଙ୍କୁ ଅପେକ୍ଷା କରିଛି, ଏସବୁ ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ବ୍ୟବହାର କରିବେ ଶରୀରରେ, ଦିନ ଭଲ ରହିବ ଆପଣଙ୍କ ପାଇଁ, ଆହୁରି ଭଲ ରହିବ। କର୍କଟ ରାଶି, ଆଜି ବିନା ସାଙ୍ଗସାଥିରେ ଆପଣଙ୍କର କଷ୍ଟ, ଏକା ଜମା ଭଲ ଲାଗିବନି। ଘରେ ରହିବେ ତ ବହୁ ଗହଳି ଭିତରେ ରହିବେ। ବନ୍ଧୁମାନଙ୍କ ପାଖକୁ ଯେ ଗୋଟେ ବନ୍ଧୁ ଆପଣଙ୍କୁ ଆଜି ଠିକ୍ ନାହିଁ, ଆଜି ଗ୍ରୁପରେ ସବୁ ବହୁତ ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବେ, ସାଙ୍ଗସାଥି, ଗାଡ଼ି ବହୁତ ସୁନ୍ଦର ଭାବରେ ଚଲେଇବେ ବା ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯାଇପାରେ, ଆପଣଙ୍କୁ ଖୁସି ଆସିବ, ଆପଣଙ୍କର ପାଠପଢ଼ା ଭଲ ହେବ, ଆପଣଙ୍କ କ୍ୟାରିୟର ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ରେଲୱେରେ ଜବ୍ କରିଛନ୍ତି, ଯେଉଁମାନେ ଏଗ୍ରିକଲଚରରେ ଜବ୍ କରିଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ତାଙ୍କର କର୍ମକ୍ଷେତ୍ରରେ ଶୁଭଫଳ ସେମାନଙ୍କୁ ମିଳିବ। ଆଉ ତାଙ୍କର ମାଆଙ୍କର ସହିତ ସମୟ ବିତେଇବେ, ତାଙ୍କର ଘର ପାଇଁ ଜିନିଷ କିଣାକିଣି କରିବେ, ଏସବୁ ରହିଛି ଆଜି। ମାନେ ବିଶେଷ ଭାବରେ ଦେଖିବା ଦିନଟି ଆପଣଙ୍କ ପାଇଁ ଗୋଟେ ପ୍ରକାରର ସୁନ୍ଦର ଖୁସି ଅପେକ୍ଷା କରିଛି ଆପଣଙ୍କୁ ଦିନ ଭିତରେ, ଦିନ ରାତି ଭିତରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଅଯଥା କଥା ଆଜି କହିବେନି, ଜମା କହିବେନି। ଯେଉଁଠି ଯେତିକି ଦରକାର ତାଠୁ କମ୍ କଥା କହିଲେ ଆପଣଙ୍କର ଭ୍ୟାଲୁ ରହିବ। ଆଜି କ'ଣ କି ଆପଣ ଯେତେ ଫ୍ରିରେ ଉପଦେଶ ଆଜି କାହାକୁ ଦେବେନି। ଆଜି ସମସ୍ୟା ଆପଣ କଥା ଯେଉଁଠି ଯେତେ ଅଧିକ କଥା କହିବେ, ଆଜି ଦିନଟା କେମିତି କି ଆପଣଙ୍କର ଫୋନରେ କଥା ଆଜି ବେଶୀ ହେବେନି। ସାମ୍ନାସାମ୍ନି ଯିଏ ଭେଟ ହେଉଛି ତାଙ୍କ ସହିତ ଯେତେ କଥା ହେବା କଥା ହୁଅନ୍ତୁ, ଫୋନରେ କଥା ହେବେ ନାହିଁ ଆଜି ବେଶୀ। ଯେତିକି ପଚାରିବେ ଯେତିକି ଦରକାର, ଅଯଥା କଥାକୁ ଯିବେ ନାହିଁ। କାହିଁକି ସେଇ ଅଯଥା କଥା ଯୋଗୁଁ ଆପଣଙ୍କର ରିଲେସନ୍ କଟିବ, ଅଯଥା କଥାରୁ କିଛି ଡାଟା ଆପଣଙ୍କ ଡାଟା ବାହାରିଯିବ ଆପଣଙ୍କ ପାଖରୁ, ପ୍ରୋବ୍ଲେମ୍ ହେବ ଫ୍ୟୁଚରରେ। ଫୋନ୍ ଆଜି ହଜି ଯାଇପାରେ, ଫୋନ୍ ଚୋରି ହେଇଯାଇପାରେ, ହାତରୁ ପଡ଼ିଯାଇପାରେ, ଏଇସବୁ ଆଜି ରହିବ। ବହୁତ ପବନ ଦେଉଥିବା ଜାଗାରେ ଫୋନ୍ରେ କଥା ହେଲେ ପ୍ରୋବ୍ଲେମ୍ ଆସିବ ଆଜି। ବହୁତ ଅଧିକ ପବନ ଦେଉଥିବ ସେଇଟା ଜାଗାକୁ ଯିବେନି ଆଜି। ଆଜି ଆପଣଙ୍କର ଫୋନ୍ରେ ନୂଆ ନମ୍ବର ଆଡ଼୍ ହେବ, କିନ୍ତୁ ଫୋନ୍କୁ ନେଇ କଥାକୁ ନେଇ ପ୍ରୋବ୍ଲେମ୍ ରହିଛି ଆଜି। ଆପଣଙ୍କର ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ଯେଉଁମାନଙ୍କର କୌଣସି ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ସେମାନଙ୍କର ପାଖକୁ ଅର୍ଥ ମଧ୍ୟ ଆସିବ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ, ସୁନ୍ଦର ସମୟ ଆଜି ଆପଣ କାଟିବେ। ଆପଣଙ୍କର କିଛି ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ। କୌଣସି କଥାବାର୍ତ୍ତା ଦ୍ୱାରା ଆପଣଙ୍କର ଆଇଦର ବହୁତ ଆପଣଙ୍କୁ ଟଙ୍କା ମିଳିପାରେ ବା କିଛି ଜିନିଷକୁ ଆପଣ ଲସ୍ କରିପାରନ୍ତି, ଏଭଳିଆ ସିଚୁଏସନ୍ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆଜି ହନୁମାନଙ୍କର ସିନ୍ଦୁର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ପ୍ରଥମ କଥା ହେଉଛି ଅନଲାଇନ୍ ଧନ ଆସିବ, ଲିକ୍ୱିଡ଼ କ୍ୟାସ୍ ଆସିବ। ବ୍ୟାଙ୍କ ଯିବେ, ବ୍ୟାଙ୍କ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ସପିଂ କରିବେ ଅନ୍ୟମାନଙ୍କ ପାଇଁ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଖାଦ୍ୟର କଷ୍ଟ ରହିଛି। ଗାଡ଼ି ଧୀରେ ଚଲାଇବେ। ରକ୍ତଜନିତ ସମସ୍ୟା ଯଦି ଅଛି ସତର୍କ ରହିବେ। ଆପଣଙ୍କର ବାଣୀ ପ୍ରଭାବିତ ହୋଇପାରେ, ମାନେ କଥାଟା ଆପଣ ଠିକରେ କହିବେ, ବ୍ୟକ୍ତି ସାମାନ୍ୟ ସାମ୍ନା ବ୍ୟକ୍ତି ଓଲଟା ବୁଝିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ବୁଝାମଣା ଭିତରେ ସମ୍ପର୍କକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ସାମାନ୍ୟ କିଛି ପ୍ରୋବ୍ଲେମ୍ ରହିଛି। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଳା ବାଛୁରୀକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମାନେ ଚମକିଲାର ଦିନ। ମିଡ଼ିଆ ସେକ୍ଟରରେ ଯଦି ଆପଣ କାର୍ଯ୍ୟ କରିବାକୁ ଚାହୁଁଥିଲେ, କରୁଛନ୍ତି, କରିବାର ଯୋଜନା ଅଛି, ଉଭୟଙ୍କ ସମସ୍ତଙ୍କ ପାଇଁ ଦିନଟି ଭଲ ଅଛି। କରିବାକୁ ଇଚ୍ଛା ଥିଲା, ଅପରଚ୍ୟୁନିଟି ଆସିବ। କରୁଛନ୍ତି, ବେଟର ଅପରଚ୍ୟୁନିଟି ଆସିବ।
ସ୍ୱପ୍ନ ଅଛି, କଣ୍ଟାକ୍ଟ କେହି ମିଳିଯିବ ଆଗକୁ ବଢ଼ିବା ପାଇଁ। ଯଦି ଆପଣଙ୍କର ହୀରାର ବ୍ୟବସାୟ ଅଛି, ଆପଣଙ୍କର କୌଣସି ଷ୍ଟୋନ୍ର ବିଜନେସ୍ ଅଛି, କପଡ଼ାର ବିଜନେସ୍ ଅଛି, ରଙ୍ଗର ବିଜନେସ୍ ଅଛି, ଫର୍ଣ୍ଣିଚରର ବିଜନେସ୍ ଅଛି, ତେବେ ଆପଣ ଏଥିରେ ଲାଭବାନ ବହୁତ ଅଧିକ ରହିବେ। ବହୁତ ଜଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଭେଟ ହେବ। ବିଜନେସ୍ ଆପଣଙ୍କର ଭଲ ରହିବ, କିନ୍ତୁ ଅଗ୍ନି ପ୍ରତି ସତର୍କ ରହିବେ। ଆପଣଙ୍କ ମନ ଆଜି ବହୁତ ଖୁସି ରହିବ। ମଡେଲିଂ କ୍ୟାରିୟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଜମା ଭଲ ଲାଗିବନି। କ'ଣ କ'ଣ କଥାକୁ ଆଜି ଭାବିବେ, କାହାକୁ କାହାକୁ ମିସ୍ କରିବେ, କ'ଣ ଜିନିଷକୁ ଆପଣ ଗୋଟେ କୌଣସି ଜିନିଷକୁ ଆପଣ ଆଜି ବହୁତ ଭାବିବେ, ଏଇଟା କାହିଁକି ଏମିତି ହେଲା, ଏଇଟା କାହିଁକି ହେଲାନି। କୌଣସି ଏକ ଜିନିଷକୁ ତ୍ୟାଗ କରିବାର କଷ୍ଟ, କୌଣସି ଏକ ଜିନିଷକୁ ଛାଡ଼ିବାର କଷ୍ଟ, କୌଣସି ଏକ ରିଲେସନସିପକୁ ନେଇ କଷ୍ଟ ମଧ୍ୟ ଆସିପାରେ। ଚୋରି ଖର୍ଚ୍ଚ ହୋଇପାରେ, ଅଯଥା ଖର୍ଚ୍ଚ ବଢ଼ିଯିବ, ଆଉ କିଛି ଜାଗାରେ ଲସ୍ରେ ଆପଣଙ୍କର ମାଇନସ୍ରେ ଚାଲିବ କିଛି ଅର୍ଥ। କୌଣସି ଗୁରୁଜନ ବ୍ୟକ୍ତିଙ୍କର ଭଲ ପାଇବା ପାଇବାରେ କମି ହେଇଯିବା, କୌଣସି ଜାଗାରେ ଆପଣଙ୍କର ତୀର୍ଥ ଭ୍ରମଣରେ ଯାଇଛନ୍ତି ସେଠି କିଛି ପ୍ରୋବ୍ଲେମ୍ ଦେଖାଦେବା, ତୀର୍ଥର ଭ୍ରମଣ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା, ବା ଆପଣ ଦର୍ଶନ କରିବାକୁ ଯାଇଛନ୍ତି ଆପଣଙ୍କୁ ଠେଲାପେଲା ଭିତରେ ଠିକ୍ ଭାବରେ ଦର୍ଶନ ହେଇପାରିଲାନି ତାକୁ ନେଇ କଷ୍ଟ, ଏଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ରୋତ ଜଳରେ ବୁଟ ଡାଲି ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଧନ ଆସିବ, ଆକାଉଣ୍ଟକୁ ଆସୁ, ଅନଲାଇନ୍ ପେ ହଉ, କିଛି ଆପଣଙ୍କର ଅନଲାଇନ୍ରେ କିଏ ପେ କରିଥିବେ ଆପଣଙ୍କୁ, ଆପଣଙ୍କ ପାଖକୁ ଆସିବ। ମନ ଖୁସି ରହିବ, ଲଭ୍ ଲାଇଫ୍ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଖୁସି ରହିଛି। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କଟାଇବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ମନରେ ଆନନ୍ଦ ଆସିବ, ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଆପଣ ବାହାରି ଆସିବେ। ବହୁତ ଦିନ ଆଜି ଆପଣଙ୍କ ପାଇଁ ବହୁତ ସରଳ, ବହୁତ ସୁନ୍ଦର ଏବଂ ବହୁତ ସହଜ। ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଅତିଥି ଆସିବେ, ଲୋକ ସମ୍ପର୍କ ବଢ଼ିବ, ଧନ ମାନ ସମ୍ମାନ ଯଶ ଖ୍ୟାତି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟର ତରକ୍କି ବହୁତ ଆସିବ। ଆପଣଙ୍କର ସିନିୟର ପ୍ରଶଂସା ନ କରି ରହିପାରିବେନି, ଆପଣଙ୍କ କାର୍ଯ୍ୟରେ ଆପଣଙ୍କର ଜୁନିୟର ପ୍ରଶଂସା ସହିତ ସମ୍ମାନ ମଧ୍ୟ ବହୁତ ଅଧିକ, ଭଲ ପାଇବା ଅଧିକ ବହୁତ ଦେବେ। ବହୁତ କିଛି ଜିନିଷକୁ ଆଜି ଆପଣଙ୍କର ଇଣ୍ଟରଭ୍ୟୁ କିଛି ହେଇପାରେ, ଆପଣ କେଉଁଠି ଜାଗାରେ ସ୍ପିଚ୍ ଦେବେ, ବାଇଟ୍ ଦେବେ, ଆପଣଙ୍କର ସଭା ସମିତିରେ କାର୍ଯ୍ୟ କରୁଛନ୍ତି, କୌଣସି ଜାଗାରେ ଅତିଥି ରୂପରେ ଯାଇଛନ୍ତି, ସେଇ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କୁ ଲୋକ ସମ୍ପର୍କ, ଲୋକବଳ ବହୁତ ଅଧିକ ମିଳିବ, ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ, ଆଉ ସବୁ କିଛି ଆପଣଙ୍କ ପାଇଁ ଆଜି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କର ସିନ୍ଦୁର, ପାଦର ସିନ୍ଦୁର ଆପଣଙ୍କ ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଭାଗ୍ୟ ସାଥ ଦେବ, ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ, ପାଠପଢ଼ା ଭଲ ହେବ, ପରିବାର ଭିତରେ ଖୁସି ରହିବ, ବୁଲାବୁଲି ଭଲ ରହିବ, ବ୍ୟବସାୟ ଭଲ ରହିବ, ଲୋନ୍ କ୍ଲିଅର ହେବ, ଅତିଥିମାନଙ୍କ ସହିତ ସାକ୍ଷାତ, ଅତିଥି କେହି ଘରକୁ ଆସିବେ, ଦୂର ସ୍ଥାନର ଯାତ୍ରା ଶୁଭ ରହିବ, ପାଖ ସ୍ଥାନ ଯାତ୍ରା ଶୁଭ ରହିବ, ଭଗବାନଙ୍କର ଦର୍ଶନ ଭଲ ରହିବ, ଖାଦ୍ୟପେୟ ବହୁତ ଭଲ ମିଳିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, ଜବ୍ର ପରିବର୍ତ୍ତନ ଆସିବ, ସବୁ ଭଲ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ଭଲ ରହିବନି, ଦେହ ଖରାପ ରହିବ, ମନରେ କଷ୍ଟ ଆସିବ, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି, ଅଶାନ୍ତି ଲାଗି ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଅପ୍ରୀତିକର ପରିସ୍ଥିତି ଭିତରେ ଦିନ କାଟିବାକୁ ଚାଲିଯାଇପାରେ। ନଖ କାଟୁ କାଟୁ ଆଉ ପାଦର କୁଆଡ଼େ ଯେମିତି ନ କଟେ, ହାତର ନଖ କାଟୁ କାଟୁ ଆଉ ଯେମିତି କୁଆଡ଼େ ନ କଟେ, ଶରୀରଟାକୁ ଆପଣ କେମିତି ଭାବରେ କ'ଣ କିଛି ଶରୀରରେ କିଛି ଗୋଟେ ଆଘାତ, ବିଶେଷ ଭାବରେ ଆଣ୍ଠୁ ତଳକୁ, ପାଦରେ, ଜଙ୍ଘର ଆଣ୍ଠୁ, ଏଇ ପାର୍ଟରେ ତ ଗୋଟେ କ'ଣ ପ୍ରୋବ୍ଲେମ୍ ଦେଖାଦେଉଛି।
ଡକ୍ଟରଙ୍କର ପରାମର୍ଶ କରିବେ ଯଦି ସ୍ୱାସ୍ଥ୍ୟ କିଛି ସମସ୍ୟା ରହୁଛି। ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟ ନେବେନି, କାହା ସହିତ ଝଗଡ଼ା ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ମନରେ କଷ୍ଟ ଯେମିତି ନ ଆସିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବେ। କେଉଁଠି କାହା ସହିତ କେମିତି କଥା ହେବେ, କ'ଣ କରିବେ, ସବୁ ଭାବି ଚିନ୍ତି ଷ୍ଟେପ୍ ନେବେ, କାରଣ ଦିନ ଆଜି ଆପଣଙ୍କ ପାଇଁ କଷ୍ଟ। ସନ୍ତାନକୁ ନେଇ କଷ୍ଟ, ଚିନ୍ତା ବଢ଼ିବ, ପେଟରେ ସମସ୍ୟା ଦେଖାଦେଇପାରେ, ମନ ବିଚଳିତ ରହିବ, ଲଭ୍ ଲାଇଫରେ ଧୋକାର ଶିକାର ହୋଇପାରନ୍ତି। ତୃତୀୟ ଆଖି ଖୋଲା ରଖିଥିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟେ ମୁଠା ମସୁର ଡାଲି ସ୍ୱତ ଜଳରେ ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।